ଅମଳ ପୂର୍ବରୁ ଖଳାରେ ଜଳିଗଲା 10 ଲକ୍ଷ ଟଙ୍କାର ଧାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ପଦନପୁର ମିଲତ ନଗର ଗ୍ରାମରେ। ଗ୍ରାମର ପ୍ରାୟ 8 ଜଣ ଚାଷୀ ଧାନ ଅମଳ କରି 15ରୁ ଉର୍ଦ୍ଧ୍ୱ ଧାନ ଗଦା କରି ଖଳାରେ ରଖିଥିବା ବେଳେ ଶନିବାର ଦିନ ପ୍ରାୟ 2ଟା ସମୟରେ ହଠାତ୍ ଖଳାରେ ନିଆଁ ଲାଗିଯାଇଥିଲା। ଗୋଟିଏ ପରେ ଗୋଟିଏ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ପ୍ରାୟ 15ରୁ ଉର୍ଦ୍ଧ୍ୱ ଧାନ ଗଦା ଏହି ନିଆଁରେ ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଆଳି ତହସିଲଦାର ପହଞ୍ଚିଥିଲେ। କ୍ଷତିଗ୍ରସ୍ତ ଚାଷୀମାନେ ଫସଲ ଅମଳ କରି ଘରକୁ ନେବା ପୂର୍ବରୁ ନିଆଁରେ ଜଳିଯାଇଥିବା ଫସଲକୁ ଦେଖି ଚେତା ହରାଇ ବସିବା ସହ କାନ୍ଦି କାନ୍ଦି ଭୂଇଁରେ ଗଡ଼ି ପଡୁଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ମହମ୍ମଦ ଇସରାର। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଡପୁର ପଞ୍ଚାୟତର ମିଲତନଗର ଗାଁ ପାଖରେ ଆମର ଜଣେ କିଛି ଚାଷୀମାନେ ଧାନ ରଖିଥିଲେ, ଧାନ ଅମଳ କରି ରଖିଥିଲେ। ତାଙ୍କର ଗୋଟିଏ ହିଁ ଉପାୟ ଅଛି, ଓନ୍ଲି ଫର୍ ଧାନ କରିବା, ଅଲଗା କିଛି ତାଙ୍କର ବାଟ ନାହିଁ। ସେ ଧାନରେ ଚଳନ୍ତି, ଘର ଚଳେ। କିନ୍ତୁ କ'ଣ କେମିତି କରିକି ଆଜି 1ଟାରୁ 1:30 ଭିତରେ ଆଜି ଧାନ ଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ। ସେ 4-5 ଜଣ ଯେଉଁ ଚାଷୀମାନେ ଥିଲେ, ଧାନ ରଖିଥିଲେ, କିନ୍ତୁ ସେ ଜାଗାରେ ଏମିତି ଜୋର ନିଆଁ ଲାଗିଛି ଯେ ଅସମ୍ଭବ ପୁରା। ସମସ୍ତେ ବହୁତ ଏଠି ହଜାର ହଜାର ଲୋକ ରୁଣ୍ଡ ବି ହେଇଛନ୍ତି। ଆଉ ଏଠି ତହସିଲଦାର, ବ୍ଲକ, ବିଡ଼ିଓ, ପୋଲିସ ସମସ୍ତେ ବି ଆସିଛନ୍ତି। ଆଉ ଆମେ ଚାହୁଁଛୁ ଯେ 50 ଏକର ପାଖାପାଖି ଜମିର ଧାନ କରିଥିଲେ ଚାଷ ସେମାନେ, ଆଉ ସେମାନେ ଭାଗ ଚାଷୀ। ଆଉ ସେମାନେ ଯେଉଁ ଧାନ ଗଦା ଥିଲା ପାଖାପାଖି 10ରୁ 15 ଗଦା, 15ଟା ଗଦା, ବଡ଼ ବଡ଼ ଗଦା ଥିଲା। ସେ କିଛି ଧାନ କିଛି ଘରକୁ ନେଇନାହାନ୍ତି। ସବୁ ଯାହା ବାଡ଼େଇଥିଲେ ଗୋଟେ ଜାଗା ରୁଣ୍ଡ ହେଇଥିଲା। ଆଉ ଧାନ ଗଦା ସବୁ ବି କିଛି ବାଡ଼ା ହେଇନି, ହାତ ମରା ହେଇନି, ସମସ୍ତେ ସବୁ ପୋଡ଼ିଯାଇଛି, ବାଉଁଶ ହେଇଯାଇଛି। ତ ଆମେ ପ୍ରଶାସନକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ। ତହସିଲଦାର ସାର୍ ଆସିଛନ୍ତି, ଆମେ ତାଙ୍କୁ ଭେଟିଲୁ, ତାଙ୍କ ଚାଷୀ ଲୋକ ଯେଉଁ ଚାଷୀ ଘର ଲୋକ ସବୁ ଭେଟିଲେ। ଆଉ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଆମ ଗାଁ ତରଫରୁ ଯେ ଯେତେ ଶୀଘ୍ର ସଠିକ୍ ଇଏ କରିକି, ନିରୂପକ ଇଏ କରିକି, ଚେକ୍ ଚାକ୍ କରିକି ଦେଖିକି ଚାଷୀମାନଙ୍କୁ କେମିତି ସନ୍ତୁଷ୍ଟ ହେବେ, ତାଙ୍କୁ ଟିକେ ଧ୍ୟାନ ଦେବା ପାଇଁ ରିକ୍ୱେଷ୍ଟ କରୁଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।